ସଚିନ ତେନ୍ଦୁଲକର, ବିରାଟ କୋହଲିଙ୍କ ଭଳି ମହାନ ଖେଳାଳି ଯେଉଁ ବ୍ୟାଟ୍ରେ କ୍ରିକେଟ ମଇଦାନରେ ଅଲୋଡ଼ା ରେକର୍ଡ କରିଛନ୍ତି, ସେହି ବ୍ୟାଟ୍ ପଛର କାରିଗର ଆଜି ଜୀବନ ସହ ସଂଘର୍ଷ କରୁଛନ୍ତି। ଅନେକ ଖେଳାଳିଙ୍କ ରେକର୍ଡ ପଛରେ ପ୍ରକୃତ ରଥୀ ସାଜିଥିବା ବ୍ୟକ୍ତିଟିଏ କିନ୍ତୁ ଆଜି ଟଙ୍କା ପାଇଁ ଅସହାୟ ହୋଇପଡ଼ିଛି। ଏହି ଖବର ଗଣମାଧ୍ୟମରେ ଆସିବା ପରେ ମଧ୍ୟ କୌଣସି କ୍ରିକେଟର ତାଙ୍କୁ ସହାୟତା କରିନାହାନ୍ତି। କିନ୍ତୁ କରୋନା କାଳରେ ଶ୍ରମିକଙ୍କ ସାକ୍ଷାତ ଭଗବାନ ସାଜିଥିବା ସୋନୁ ସୁଦ ଏବେ ଏହି କାରିଗରଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଅସହାୟ ଅଶରଫଙ୍କୁ ସାହାଯ୍ୟ କରିବେ ସୋନୁ, ପୁଣି ହୃଦୟ ଜିଣିଲେ ହୃଦୟର ହିରୋ। ଅଶରଫ ଭାଇ, ବଡ଼ ବଡ଼ କ୍ରିକେଟରମାନେ ମଧ୍ୟ ଏହି ନାଁ ସହ ଚିରପରିଚିତ, କାରଣ ସେମାନଙ୍କ ରେକର୍ଡ ପଛରେ ଅଶରଫଙ୍କର ମଧ୍ୟ ପରିଶ୍ରମ ରହିଛି। ତେବେ ଗତ କିଛି ସପ୍ତାହ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଶରଫ। ତେବେ ଚିକିତ୍ସା ପାଇଁ ଅର୍ଥ ତାଙ୍କ ପାଇଁ ବାଧକ ସାଜିଛି। ଅଶରଫଙ୍କ ଅସୁବିଧାର କାହାଣୀ ସୋନୁଙ୍କ କାନରେ ପଡ଼ିବା ପରେ ତୁରନ୍ତ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଶ୍ରମିକଙ୍କ ଭଗବାନ। ଟ୍ୱିଟ୍ କରି ଅଶରଫଙ୍କ ଠିକଣା ପଚାରିଛନ୍ତି ସୋନୁ। କୌଣସି କ୍ରିକେଟର ଅଶରଫଙ୍କୁ ସାହାଯ୍ୟ କରିନଥିବା ବେଳେ ଏଭଳି ଦୁଃଖ ସମୟରେ ଦେବଦୂତ ସାଜି ଅଶରଫଙ୍କ ପାଖରେ ପହଞ୍ଚିଛନ୍ତି ସୋନୁ ସୁଦ। କରୋନା କାଳରେ ହଜାର ହଜାର ଶ୍ରମିକଙ୍କ ଭଗବାନ ସାଜିଥିବା ସୋନୁଙ୍କୁ ଯିଏ ଯେଉଁଠୁ ବି ସାହାଯ୍ୟ ମାଗୁଛି, ତୁରନ୍ତ ସାଥୀ ସାଜି ପହଞ୍ଚି ଯାଉଛନ୍ତି ସୋନୁ। ସତରେ କୋଟି କୋଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି ସୋନୁ ସୁଦ। ଗରିବ ଅସହାୟଙ୍କ ପାଇଁ ସେ ନିଜକୁ ସମର୍ପି ଦେଇଛନ୍ତି। ରିଲ୍ ଲାଇଫ୍ର ଏହି ଅଭିନେତା ଆଜି ପାଲଟି ଯାଇଛନ୍ତି ରିଅଲ ଲାଇଫ୍ର ହିରୋ। ଯିଏ ବି ସୋନୁଙ୍କ କାହାଣୀ ଶୁଣୁଛି, ସିଏ କହୁଛି ସଲାମ Sonu. Bureau report, Kanak news.